ଗ୍ୟାସ୍ ସିଲିଣ୍ଡରରେ ଲେଖାଥିବା B13ର ଅର୍ଥ କ'ଣ? କାହିଁକି ସିଲିଣ୍ଡରରେ ଲେଖାଯାଏ ଏମିତି? ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଅଛି। ବିନା ଗ୍ୟାସ୍ରେ ରୋଷେଇ ହେଉଥିବା ଘର ବୋଧହୁଏ କାଁ ଭାଁ ଥିବ। ପୂର୍ବ ଅପେକ୍ଷା ବିଜେପି ସରକାର ଦେଶରେ ଆସିବା ପରେ ଉଜ୍ଜ୍ୱଳା ଯୋଜନାରେ କୋଟି କୋଟି ଗରିବ ହିତାଧିକାରୀ ଗ୍ୟାସ୍ କନେକ୍ସନ ନେଇଛନ୍ତି। ଅନଲାଇନରେ ବୁକିଂ ଓ ପେମେଣ୍ଟ ହେବା ପରେ ଘରେ ପହଞ୍ଚି ଯାଉଛି ସିଲିଣ୍ଡର। କିନ୍ତୁ ସେହି ସିଲିଣ୍ଡରରେ ଲେଖାଥିବା B13ର ଅର୍ଥ କ'ଣ, କାହିଁକି ଏ ଲେଖାଯାଏ, ସେ ନେଇ କାହା ପାଖରେ କିଛି ଉତ୍ତର ନଥିଲା। ହେଲେ ଏହା ପଛରେ ରହିଛି ବଡ଼ କାରଣ, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ପ୍ରତି ସିଲିଣ୍ଡରରେ ଲେଖାଯାଏ କିଛି ନା କିଛି। ଘରେ ସିଲିଣ୍ଡର ଡେଲିଭରି ହେବା ପରେ ଆପଣ କେବେ ନା କେବେ ଦେଖିଥିବେ ସିଲିଣ୍ଡରରେ କିଛି ଲେଖାଥିବ। ଏହି ଲେଖା ପଛର ଉଦ୍ଦେଶ୍ୟ ହେଉଛି ଗ୍ୟାସ୍ର ଜୀବନ କେତେ ଦିନ, ଅର୍ଥାତ୍ ଏହା କେତେ ଦିନ ସୁରକ୍ଷିତ ଭାବରେ ବ୍ୟବହାର କରାଯାଇପାରିବ। ଏକ ରିପୋର୍ଟରେ କୁହାଯାଇଛି ସିଲିଣ୍ଡର 15 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରାଯାଏ, କିନ୍ତୁ ଏହି ସମୟରେ ସିଲିଣ୍ଡରରେ ଲିକ୍ ଭଳି ସମସ୍ୟା ଦେଖାଦେଇପାରେ। ତେଣୁ 15 ବର୍ଷ ଭିତରେ ସିଲିଣ୍ଡରକୁ ଦୁଇଥର ଟେଷ୍ଟ କରାଯାଏ। ସିଲିଣ୍ଡର ତିଆରି ହେବା ପରେ ଦୁଇ ଦୁଇ ଥର ଟେଷ୍ଟ ହୁଏ। ଆପଣମାନେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର ଥରେ ତିଆରି ହେବା ପରେ 10 ବର୍ଷ ପର୍ଯ୍ୟନ୍ତ ଟେଷ୍ଟ ହୋଇନଥାଏ। ଅର୍ଥାତ୍ 10 ବର୍ଷ ହେବା ପରେ କମ୍ପାନୀ ପକ୍ଷରୁ ଚେକିଂ କରାଯାଇଥାଏ ଏହା ବ୍ୟବହାର ଉପଯୋଗୀ କି ନାହିଁ। ଅବଶ୍ୟ 10 ବର୍ଷ ଭିତରେ ଯଦି କୌଣସି କାରଣରୁ ସିଲିଣ୍ଡର ଲିକ୍ ହେଲା, ତାହେଲେ ମଧ୍ୟ କମ୍ପାନୀ ପକ୍ଷରୁ ଚେକିଂ କରାଯାଏ ସିଲିଣ୍ଡର। 10 ବର୍ଷ ପରେ ପୁଣି ଥରେ ଆଉ 5 ବର୍ଷ ପରେ ସିଲିଣ୍ଡର ଚେକ୍ କରାଯାଏ। ସିଲିଣ୍ଡରରେ ଲେଖାଥାଏ ଏ, ବି, ସି ଓ ଡି। ସିଲିଣ୍ଡର ଡେଲିଭରି ପରେ ଆପଣ ଦେଖିପାରିବେ ଏ, ବି, ସି କିମ୍ବା ଡି ଲେଖାଥିବ। ଏହି ଲେଖାରୁ କମ୍ପାନୀ ଜାଣିପାରେ କେବେ ତିଆରି ହୋଇଥିଲା ଏହି ସିଲିଣ୍ଡର। କୁହାଯାଏ କି ସିଲିଣ୍ଡରରେ ଲେଖାଥିବା ଶେଷ ଦୁଇ ଅଙ୍କ ସିଲିଣ୍ଡରର ଜୀବନକାଳକୁ ଦର୍ଶାଏ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ବର୍ଷକୁ ସାଧାରଣତଃ 4ଟି କ୍ୱାର୍ଟରରେ ବିଭକ୍ତ କରାଯାଇଛି, ଯଥାକ୍ରମେ ଏ, ବି, ସି ଓ ଡି। ପ୍ରତି କ୍ୱାର୍ଟରରେ 3 ମାସ ଲେଖାଏଁ ଅଛି। ଧରିନିଅନ୍ତୁ ଆପଣଙ୍କ ଗ୍ୟାସ୍ରେ A25 ଲେଖାଯାଇଛି। ଏହାର ଅର୍ଥ ହେଉଛି ସିଲିଣ୍ଡରଟି 2025 ମସିହା ଜାନୁଆରୀରୁ ମାର୍ଚ୍ଚ ମାସରେ ତିଆରି ହୋଇଛି। ଠିକ୍ ସେହିପରି B25ର ଅର୍ଥ 2025 ଏପ୍ରିଲରୁ ଜୁନ୍, C25ର ଅର୍ଥ 2025 ଜୁଲାଇରୁ ସେପ୍ଟେମ୍ବର ଓ D25ର ଅର୍ଥ 2025 ଅକ୍ଟୋବରରୁ ନଭେମ୍ବର ମାସରେ ତିଆରି ହୋଇଛି। ଅବଶ୍ୟ 2025 ମସିହାର ଏହା ଜାନୁଆରୀ ମାସ ଚାଲିଛି। କେବଳ ଉଦାହରଣ ଲାଗି ଆମେ ଏହାକୁ ଦର୍ଶାଇଛୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ଦେଖିଥିବେ ସିଲିଣ୍ଡର ଲିକ୍ ହୋଇ ନିଆଁ ଲାଗିଯାଉଛି, ଭୟଙ୍କର ଦୁର୍ଘଟଣା ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ନଷ୍ଟ ହୋଇଯାଉଛି। ତେଣୁ ଆପଣଙ୍କ ଘରେ ଥିବା ସିଲିଣ୍ଡର କେବେ ତିଆରି ହୋଇଛି ଏବେ ହିଁ ପରଖି ନିଅନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ଆପଣଙ୍କୁ ଡରାଇବା କିମ୍ବା ବ୍ୟତିବ୍ୟସ୍ତ କରାଇବା ଆମର ଆଦୌ ଉଦ୍ଦେଶ୍ୟ ନୁହେଁ। କେବଳ ସଚେତନତା ଲାଗି ଏହି ଖବର ପ୍ରସାରଣ କରାଯାଇଛି। Bureau report, Kanak news.